ନାଇଁ, ଦେଖନ୍ତୁ, ଯଦି ଚିନୁବାବୁ ଏ କଥା କହୁଛନ୍ତି, ନିଶ୍ଚିତ ଭାବେ ଏ ଗୋଟେ ଗଣତନ୍ତ୍ର ପ୍ରତି ଉପହାସ ସଦୃଶ ହେଇଯାଉଛି, ଗଣତନ୍ତ୍ର ପ୍ରତି ବିପଦ। ଚିନୁବାବୁ ଯେଉଁ ଦଳରୁ ଆସିଛନ୍ତି, ମୂଳରୁ ସେ ଦଳରେ ସେ କେଉଁ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି ସେ କଥା ଜାଣିଛନ୍ତି। କ୍ରିମିନାଲ ବା କ୍ରାଇମ୍ କି ଆମେ ସମସ୍ତେ ବିରୋଧ କରିବା ଉଚିତ। ଏକ ପ୍ରକାର ମନୋବୃତ୍ତି, ଯେଉଁମାନେ ଯେଉଁ ପଦବୀ କି ଅପବ୍ୟବହାର କରୁଛନ୍ତି ବା ଯେଉଁ ଉଚ୍ଚ ପଦବୀରେ ବସିଥିବା ନେତୃତ୍ୱମାନଙ୍କୁ ଆଙ୍ଗୁଳି ଦେଖେଇବା ବା ଆଚରଣ ଉଚ୍ଚାରଣରେ ଏଭଳି କଥା କହି ସମାଜକୁ ନିନ୍ଦା କରୁଛନ୍ତି, ନିଜକୁ ତା ଦେହରେ ନିନ୍ଦା କରୁଛନ୍ତି। ସାଧାରଣ ଲୋକ ଜାଣୁଛନ୍ତି ଇଏ କେଉଁ ଭଳିଆ ନେତୃତ୍ୱ। 2 ଦିନ ତଳେ ରାଷ୍ଟ୍ରପତି ଆସିଥିଲେ, ସେ କାହିଁକି ଏ କଥା କହିଲେ? ଆମ ଆଚରଣ ଉଚ୍ଚାରଣରେ କେଉଁଠି କେଉଁଠି ଭୁଲ ରହୁଛି ବୋଲି ସେ କଥା ପରିପ୍ରକାଶ କଲେ। ତେଣୁ ଚିନୁବାବୁଙ୍କୁ ମୁଁ କହୁଛି, ଆମେ ରାଜନୀତି କରିବାକୁ ଆସିଛେ, ସାଧାରଣ ଲୋକଙ୍କ ଦ୍ୱାରା ଗୃହୀତ ହେବା ଦରକାର ଆମ କଥା, ଆମ ଆଚରଣ, ଆମ ଉଚ୍ଚାରଣ। ଯଦି ଭୁଲ ଠିକ୍ ଅଛି, ଭୁଲ ହେଇଯାଇଥାଇପାରେ, ଯଦି ଭୁଲ ହେଇଛି ତାକୁ ମାନିଯାଆନ୍ତୁ। ଯଦି ଭୁଲ କଲା ପରେ ତାକୁ ଚ୍ୟାଲେଞ୍ଜ ଦେବାକୁ ଚେଷ୍ଟା କରିବେ, କେଉଁଠି ନା କେଉଁଠି ଆକ୍ରୋଶମୂଳକ ବୋଲି ଭାବିବେ। ମୋତେ ଲାଗୁଛି ଏ ସରକାର ଆଦୌ ଆକ୍ରୋଶମୂଳକ। ସେ ବିଗତ ସରକାର ଥିଲା, ଯେଉଁମାନେ ଭୁଲ କରୁଥିଲେ ତାଙ୍କୁ ଜେଲକୁ, ଯେଉଁମାନେ ତାଙ୍କ ବିରୁଦ୍ଧରେ ପାଟି ଖୋଲୁଥିଲେ, ଭୁଲ ନ କରିଥିଲେ ସୁଦ୍ଧା ତାଙ୍କୁ ଜେଲକୁ ପୁରା ହେଉଥିଲା। ଆପଣମାନେ ମୁଖ୍ୟମନ୍ତ୍ରୀଙ୍କି, ଏ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କି କେଉଁଭଳି ଭାବେ ବ୍ୟବହାର କରୁଛନ୍ତି ଏବଂ ଫେସବୁକ୍ ଆଉ ସୋସିଆଲ ମିଡ଼ିଆରେ କେଉଁଭଳି ଶବ୍ଦ ବ୍ୟବହାର କରୁଛନ୍ତି ସେ କଥା ଆମେ ମଧ୍ୟ ଦେଖୁଛୁ। ଆମର ବି ସହିବାର ଶକ୍ତି ଅଛି, ଆମେ ସହିକି ଅଛୁ। ତା ମାନେ ନୁହେଁ ଯେ ଆପଣମାନେ ଯାହା ଏ ରାଜ୍ୟରେ ଚାହିଁବେ ତାହା କରିବେ। ଚିନୁବାବୁ, ଏ ଉକ୍ତି ଭଲ ନୁହେଁ, ଏଟା ରାଜନୀତି ପାଇଁ ବା ସୁସ୍ଥ ଗଣତନ୍ତ୍ର ପାଇଁ ଭଲ ନୁହେଁ। ଯଦି ଆପଣ ସେ କଥାକୁ ଚ୍ୟାଲେଞ୍ଜ ଦେଇକି କରିବେ, ନିଶ୍ଚିତ ଭାବେ ମୁଁ କହୁଛି ତାଙ୍କ ସାଙ୍ଗେ ସାଙ୍ଗେ ଆପଣଙ୍କୁ ମଧ୍ୟ ଗିରଫ କରାଯିବ। ଶାସନ ବ୍ୟବସ୍ଥା ଏତେ ଢିଲା ନୁହଁ। ଯଦି ଭାବୁଛନ୍ତି, ଆପଣ ଭାବୁଛନ୍ତି ଯଦି ବିରୋଧୀ ଦଳରେ ରହିକି ଏଭଳି ଚ୍ୟାଲେଞ୍ଜ ଦେବେ, ସାଧାରଣ ଲୋକ ଏଠି ନିରାପଦରେ ରହିବା ପାଇଁ ଚାହୁଁଛନ୍ତି। ଯାହାକୁ ଯେଉଁଭଳି ସମ୍ମାନ ଦେବା ଉଚିତ ସେଭଳି ସମ୍ମାନ ଦିଅନ୍ତୁ। ରାଜନୀତି ଆମେ କରୁଛୁ ବୋଲି କି ଆମେ ସରକାର ଆଜି ଅଛୁ ବୋଲି ଯେଉଁଭଳି ବ୍ୟବହାର କରିବୁ, ସେ ତାକୁ ସାଧାରଣ ଲୋକ ଗ୍ରହଣ କରିବେ ନାହିଁ। ଆମ ସମସ୍ତେ ଗୋଟେ ବର୍ଡ଼ର ଲାଇନ୍ ଅଛି, ସେଇ ଭିତରେ ଆମେ କହିବୁ। ଆଚରଣ ଏବଂ ଉଚ୍ଚାରଣ ଆମ ସମସ୍ତଙ୍କର ଏଭଳି ହେବା ଉଚିତ, ସାଧାରଣ ଲୋକ ତାକୁ ଗ୍ରହଣ କରିବେ। ଆମ ଆଚରଣ ଉଚ୍ଚାରଣ ଯଦି ବର୍ଡ଼ର ଲାଇନ୍ ଟପିଗଲା, ନିଶ୍ଚିତ ଭାବେ ସେ ଶାସକ ଦଳର ହୁଅନ୍ତୁ, ବିରୋଧୀ ଦଳ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ଗିରଫ କରିବା ପାଇଁ ମୁଖ୍ୟମନ୍ତ୍ରୀ ଜଗିକି ବସିଛନ୍ତି। ଯେଉଁମାନେ ବାଉଣ୍ଡ୍ରି ଲାଇନ୍ ଟପିବେ ତାଙ୍କୁ ଗିରଫ କରାଯିବ। ଆଚରଣ ଉଚ୍ଚାରଣରେ ସମସ୍ତେ ଆମେ ମାର୍ଜିତ ହେବା।